ମସ୍ତ କରି କୋରିଓଗ୍ରାଫି କରିଛନ୍ତି। ଆଉ ଅନୁଭବ ଭାଇଙ୍କ ସହିତ କାମ କରିବା ତ ମଜା ଅଲଗା। ତାଙ୍କର ଋତୁଆ ଯେଉଁ ଷ୍ଟାଇଲ୍ ଯେଉଁ ପସନ୍ଦ ଥିଲା। ଆସନ୍ତୁ, ହଲ୍କୁ ଆସନ୍ତୁ। ଆଉ ଏ କର୍ମ ସିନେମା ହେଉଛି ହଲ୍ରେ ଦେଖିବା ସିନେମା। ଭାଇ, କ'ଣ ଲାଗୁଛି ହସ।
ଫିଲ୍ମ ଆରମ୍ଭରୁ ଯେତେବେଳେ ଭାଇ ଏନକାଉଣ୍ଟର କରିଛନ୍ତି, ଡର ମାଡୁନି ବନ୍ଧୁକ ଧରିବାକୁ?
ନାଇଁ, ସତ କଥା ହେଉଛି ମୋ ଜୀବନରେ ମୁଁ ପ୍ରଥମ ଥର ଫୁଟେଇଲି। ଆଉ ମୁଁ ସୁଟିଂରେ ଯେଉଁ ଫୁଟେଇବାର ମଜା, କିନ୍ତୁ ମଣିଷ ମରିବନି, କିନ୍ତୁ ଢୋଢା ହେବ ଆଉ ଖୋକା ବାହାରିବ ଘବାଘବ। ତ ତା ମଜା ଥିଲା ଅଲଗା। ଆଉ ଆମର ଯିଏ ଫାଇଟ୍ ଡିରେକ୍ଟର ଥିଲେ, ମସ୍ତ କରି କୋରିଓଗ୍ରାଫି କରିଛନ୍ତି। ଆଉ ଅନୁଭବ ଭାଇଙ୍କ ସହିତ କାମ କରିବା ତ ମଜା ଅଲଗା। ତାଙ୍କର ଋତୁଆ ଯେଉଁ ଷ୍ଟାଇଲ୍ ଯେଉଁ ପସନ୍ଦ ଥିଲା।
ସେ ଯେଉଁ କୋଶ୍ଚିନ୍ ପଚାରୁଥିଲେ ଅନୁଭବ, ଆପଣଙ୍କୁ ଆନ୍ସର ଆସୁନଥିଲା ନା ସିଏ ଅଲଗା ଟାଇପ୍ର କୋଶ୍ଚିନ୍ ଗୋଟେ ପୁରେଇ ପୁରେଇ ପଚାରୁଥିଲେ?
ଆଜ୍ଞା। ତା ଦେହରେ ଆମ କର୍ମ ସିନେମା ଆକ୍ଚୁଆଲି ଏମିତି ଗୋଟେ ଷ୍ଟୋରି, ଆଉ ତା ଏତେ କୋଶ୍ଚିନ୍ ଅଛି, ସେ କୋଶ୍ଚିନ୍ର ଆନ୍ସର୍ ଖୋଜୁ ଖୋଜୁ ସିନେମା ସରିଯିବ, ତମର ମଜା ଲାଗିବ। ତା ଭିତରେ ମୋତେ କିଛି କୋଶ୍ଚିନ୍ ପଚରା ହେଉଛି, ଯାହା କୋଶ୍ଚିନ୍ ମୁଁ ଭାବୁଛି ମୋତେ ପଚାରିଲେ ମୁଁ ବେଷ୍ଟ ଆନ୍ସର୍ ଦେବି, କିନ୍ତୁ ଏମିତି କୋଶ୍ଚିନ୍ ରହୁଛି ଯେ ସେ କୋଶ୍ଚିନ୍ ମୁଁ କ'ଣ ମୋର 14 ପୁରୁଷ କିଏ ଦେଇପାରିବେନି।
ଅଯଥାରେ ଗୋଟେ ପିଲାକୁ ସୁଟ୍ କରିଦେଲେ।
ହଁ, ସେମିତି କିଛି ଭୁଲ ହେଇଯାଇଛି, ଯେଉଁଥିପାଇଁ ଡେଷ୍ଟିନି ଆମକୁ ଫଳ ଦେବ, କର୍ମ ଆମର ବାହାରିବ। ଯିଏ ଯାହା କର୍ମ କରେ ତାର ଫଳ ନିହାତି। ଭାଗ୍ୟବଶତଃ ମୁଁ କିଛି କର୍ମର ଫଳ ପାଇନି, ଦେଖାଯାଉ କ'ଣ ହେଉଛି।
ଆଚ୍ଛା, ରାନ୍ଟା କେମିତି ଥିଲା?
ରାନ୍ଟା ତ ବହୁତ ଟେଷ୍ଟି ଥିଲା ସିନେମାରେ, କିନ୍ତୁ ରିଅଲରେ ସେଇଟା ରାତି 3ଟା 4ଟା ଖଣ୍ଡ ବେଳେ ସୁଟିଂ ହେଇଥିଲା, ତ ରାନ୍ ଅବସ୍ଥା ଯାହା ଥିବ, ଥଣ୍ଡା ହେଇଥିଲା। କିନ୍ତୁ
କହିବେ କର୍ମ ଫିଲ୍ମ?
ସମଗ୍ର ଓଡ଼ିଶାବାସୀଙ୍କୁ ମୋର କୋଟି କୋଟି ପ୍ରଣାମ। ଆଉ ଏ ଦଶହରା ଆମ ଓଡ଼ିଆ ସିନେମା ପାଇଁ ଗୋଟେ ନୂଆ ଦିଗ୍ଦର୍ଶନ ଆଣୁ। ସବୁ ସିନେମା, ଯେତିକ ସିନେମା ଆମର ରିଲିଜ୍ ହେଇଛି, ଆମ କର୍ମ ରିଲିଜ୍ ହେଇଛି, ଭିଲିଆନ୍ ରିଲିଜ୍ ହେଇଛି, ଖୋକା ଭାଇ ରିଲିଜ୍ ହେଇଛି, ଦମନ ଆସିଛି, ତେଣୁ ସମସ୍ତ ଓଡ଼ିଶାବାସୀଙ୍କୁ କହୁଛି ନିଜ ପରିବାର ସହିତ ସିନେମା ଦେଖନ୍ତୁ ଆଉ ସିନେମାର ମଜା ନିଅନ୍ତୁ। ଆମର ଓଡ଼ିଆ ସିନେମା ଏବେ ଆଉ ସେ ଓଡ଼ିଆ ସିନେମା ଆପଣ ଯେଉଁମାନଙ୍କ ଆମର ସମସ୍ତଙ୍କ ଗୋଟେ ଧାରଣା ମଝିରେ ହେଇଯାଇଥିଲା ଯେ ଏ ସିନେମା ଭଲ ହେଉନି, କିନ୍ତୁ ନା, ଏବେ ଭଲ କ'ଣ ସବୁ ସିନେମା ଭଲ ହେଉଛି। ତା ଭିତରେ ଆପଣ ଗ୍ରେଡ଼୍ କରିବେ ଯେ କେଉଁଟା 1 ଅଛି, କେଉଁଟା 2 ଅଛି, କେଉଁଟା 3 ଅଛି। ଆମ ସିନେମା ଏବେ ଅଲଗା ଲେବୁଲକୁ ଯାଉଛି।
କର୍ମ ଦେଖିଲା ପରେ ଯେଉଁ ଲୋକ ମୁହଁ ଫେରେଇଥିଲେ ବା ଦର୍ଶକ ମୁହଁ ଫେରେଇଥିଲେ ଓଡ଼ିଆ ସିନେମାରୁ, ସେମାନେ ପୁଣି ଆଉଥରେ ଜଡ଼ିତ ହେବେ କି?
ନିହାତି। କେହି ଓଡ଼ିଆ ସିନେମାକୁ କେହି ମୁହଁ ଫେରେଇ ନାହାନ୍ତି। ମୁହଁ ଫେରେଇବାର କଥା କ'ଣ କି, ଆମେ ଶୁଣିକି ବେଳେବେଳେ ମାନେ ଗୋଟେ କଥା, ନିଜ ନ ମଲେ ସ୍ୱର୍ଗ ଦେଖିପାରିବାନି। ସ୍ୱର୍ଗ ଯିଏ ମରିଛି ସିଏ ଜାଣିଛି। ଆଉ ଯେପର୍ଯ୍ୟନ୍ତ ଆମେ ସିନେମା ହଲ୍କୁ ଆସିନେ, ସିନେମା ଦେଖିନେ, ଆଉ କେମିତି ଜାଣିବା? ସିନେମା ଦେଖିଲେ ସିନା ଜଣାପଡ଼ିବ କେଉଁଟା ଭଲ ହେଇଛି, ଖରାପ ହେଇଛି। ତେଣୁ ସମସ୍ତଙ୍କୁ ମୋର ବିନୀତ ଅନୁରୋଧ, ପ୍ଲିଜ୍ ଆସନ୍ତୁ, ହଲ୍କୁ ଆସନ୍ତୁ। ଆଉ ଏ କର୍ମ ସିନେମା ହେଉଛି ହଲ୍ରେ ଦେଖିବା ସିନେମା। ଭାଇ, କ'ଣ ଲାଗୁଛି ହସ।
ପାର୍ଟ 2 ଆସିବ?
ଭଗବାନ କରନ୍ତୁ ପାର୍ଟ 2 ଆସୁ। ଆଉ ସିମ୍ବଲ ବି ଦିଆହେଇଛି ପାର୍ଟ 2 ଆସିବ ବୋଲି, ଦେଖାଯାଉ କ'ଣ ହେଉଛି। କାଟିବ କି ନାହିଁ ମୁଁ ଜାଣିନି, କିନ୍ତୁ ଦମନ ଗୋଟେ ବଢ଼ିଆ ସିନେମା, ଆଉ ଆମ କର୍ମା ବି ବଢ଼ିଆ ସିନେମା, ସବୁ ସିନେମା ଭଲ ସିନେମା। ତ ଆର୍ଟରେ କିଛି ଖରାପ ଭଲ ନଥାଏ, ସବୁ ଭଲ ଥାଏ। ତା ଭିତରେ ଆମକୁ କାହାର ଟେଷ୍ଟ କ'ଣ, କାହାକୁ ମଟନ୍ ଭଲ ଲାଗେ, କାହାକୁ ଚିକେନ୍ ଭଲ ଲାଗେ, କାହାକୁ ସନ୍ତୁଳା ଭଲ ଲାଗେ, ରାନ୍ ଭଲ ଲାଗେ।
କାହାକୁ ରାନ୍ ଭଲ ଲାଗେ।
ଆପଣ ଭାଇ ସବୁ ଫିଲ୍ମ ଦେଖିବାକୁ ଗଲେଣି?
ହଁ, ପ୍ରାୟ ମୁଁ କାଲି ଆଜି ଭିତରେ ମୁଁ ଦୁଇଟି ସିନେମା ଦେଖି ସାରିଛି। ଭିଲିଆନ୍ ଦେଖିଲି, କର୍ମ ଦେଖିଲି, ଖୋକା ଭାଇ ଦେଖିବା ବାକି ଅଛି, ଆଉ ଦମନ ତ ଦେଖିଦେଇଛି। ଆଉ
Okay, thank you.
Thank you.